ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆରେଷ୍ଟ ବା ଗିରଫଦାରୀ ବିଷୟରେ। ସାଧାରଣତଃ ଆମେ ଭାବୁ ଜଣେ ପୋଲିସ ଅଫିସର ହିଁ ଆମକୁ ଆରେଷ୍ଟ କରିପାରିବ ବା ଗିରଫ କରିପାରିବ, ଅନ୍ୟମାନେ ଆମକୁ ଆରେଷ୍ଟ କରିପାରିବେ ନାହିଁ। କିନ୍ତୁ ନା ଦର୍ଶକ ବନ୍ଧୁ, ପୋଲିସ ବ୍ୟତୀତ ଅନ୍ୟ କେଉଁମାନେ ଆମକୁ ଆରେଷ୍ଟ କରିପାରିବେ, ଆମେ ଆଜି ଜାଣିବା। ଅନ୍ୟ କେଉଁମାନେ? ପୋଲିସ ଅଫିସର ବ୍ୟତୀତ ଜଣେ ମାଜିଷ୍ଟ୍ରେଟ୍, ଯିଏକି ଗୋଟେ ଏକ୍ଜିକ୍ୟୁଟିଭ୍ ହେଇଥାନ୍ତୁ ବା ଜୁଡ଼ିସିଆରୀ, ଏମାନଙ୍କ ଭିତରୁ ଜଣେ ମାଜିଷ୍ଟ୍ରେଟ୍ ଆମକୁ ଆରେଷ୍ଟ କରିପାରିବେ। ଆଉ କିଏ କରିପାରିବ? ସବୁଠୁ ଚକିତ କରିଦେଲା ଭଳିଆ କଥା ଆଜ୍ଞା, ଜଣେ ସାଧାରଣ ପର୍ସନ୍ ବା ଗୋଟେ ପ୍ରାଇଭେଟ୍ ପର୍ସନ୍, ଗୋଟେ ଆମ୍ ଆଦମୀ, ଗୋଟେ ସାଧାରଣ ଲୋକ ମଧ୍ୟ ଗିରଫ କରିପାରିବ। ହଁ ଆଜ୍ଞା, ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ନା? ହଁ, ଗୋଟେ ପ୍ରାଇଭେଟ୍ ପର୍ସନ୍ ମଧ୍ୟ ଆମକୁ ଆରେଷ୍ଟ କରିପାରିବ। ଆଜି କିନ୍ତୁ ଆମେ ପୋଲିସର ଆରେଷ୍ଟ ବିଷୟରେ ଆଲୋଚନା କରିବା। ପୋଲିସ ଯେତେବେଳେ ଆମକୁ ଗିରଫ କରିବାକୁ ଆଉଛି ବା ଆରେଷ୍ଟ କରିବାକୁ ଆଉଛି, ଆମର କ'ଣ ରହିଛି ରାଇଟ୍ ବା କ'ଣ ରହିଛି ଆମର ଅଧିକାର, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ତୁମକୁ କୌଣସି ପୋଲିସ ଅଧିକାରୀ ଆସୁଛି ଗିରଫ କରିବାକୁ, ତେବେ ଆପଣ କ'ଣ କରିବେ? ଆପଣ ଜାଣି ରଖନ୍ତୁ କ'ଣ କରିବେ। ସର୍ବପ୍ରଥମେ ଆପଣ ନ ଡରିକି ତାକୁ ପଚାରନ୍ତୁ, କେଉଁଥିପାଇଁ ଆପଣ ଆରେଷ୍ଟ କରିବାକୁ ମୋତେ ଆସିଛନ୍ତି ଆଜ୍ଞା, ସ୍ପଷ୍ଟ ଭାବରେ ପଚାରନ୍ତୁ। ଦ୍ୱିତୀୟ କଥା ପଚାରିବେ, କମ୍ପ୍ଲେନ୍ କିଏ ଦେଇଛି ଆଜ୍ଞା? ଆପଣଙ୍କୁ କମ୍ପ୍ଲେନ୍ କିଏ କରିଛି ବା ଏଫଆଇଆର୍ଟା କିଏ ଲଜ୍ କରିଛି? ଯଦି ଏଫଆଇଆର୍ଟା କିଏ ଲଜ୍ କରିନାହାନ୍ତି, ଆପଣ ୱାରେଣ୍ଟ ଆଣିଛନ୍ତି? ପଚାରନ୍ତୁ ନା, ସ୍ପଷ୍ଟ ଭାବରେ ଆଜ୍ଞା ପଚାରନ୍ତୁ, ୱାରେଣ୍ଟ ଆଜ୍ଞା ଆଣିଛନ୍ତି କି? ଦ୍ୱିତୀୟ କଥା, ମୋ ନାଁରେ ଯେଉଁ କମ୍ପ୍ଲେନ୍ଟା ହେଇଛି, ମୋ ଏଗେନଷ୍ଟରେ କେଉଁ କେଉଁ ଦଫା ଲାଗିଛି ଏବଂ ସେଇ ଦଫା ବେଲେବୁଲ୍ କୁ ନନ୍ ବେଲେବୁଲ୍ ଆଜ୍ଞା ଆପଣ ଜଣାନ୍ତୁ ମୋତେ। ସେଇ ଦଫା ବେଲେବୁଲ୍ ବା ନନ୍ ବେଲେବୁଲ୍ ସେ ଆପଣଙ୍କୁ ଆଜ୍ଞା ଜଣେଇବ, ଜଣାଇବାକୁ ଆଜ୍ଞା ବାଧ୍ୟ ଆଜ୍ଞା। ଆମ ଆଇନରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଯେତେବେଳେ ଜଣକୁ ଆରେଷ୍ଟ କରୁଛ, ତାହାକୁ ତାର ମୌଳିକ ଅଧିକାର ବିଷୟରେ ଜଣେଇବ। ତାର ରାଇଟ୍ ଅଛି ଆଜ୍ଞା ଜଣେଇବାକୁ, ପୁଲିସ ବାଧ୍ୟ ଆଜ୍ଞା। ଆପଣ ସ୍ପଷ୍ଟ ଭାବରେ ତାଙ୍କୁ ପଚାରିଲେ ସିନା ଜଣେଇବ। ଆପଣ ପଚାରିବେନି, ସେ ଜଣେଇବ କାହିଁକି? ଆପଣଙ୍କୁ ନେଇଯିବ ଆଜ୍ଞା, ଥାନାକୁ ନେଇଯିବ। ଏବଂ ଆପଣଙ୍କୁ ଯେତେବେଳେ ଆରେଷ୍ଟ କରୁଛି ପୁଲିସ, ସେତେବେଳେ ଆଜ୍ଞା ତାଙ୍କୁ କୁହନ୍ତୁ ଯେ ଆଜ୍ଞା, ମୋତେ ଏଇଠୁ ଆରେଷ୍ଟ କଲେ, ମୋ ଘରୁ ଆରେଷ୍ଟ କଲେ ବା ମାର୍କେଟରୁ ଆରେଷ୍ଟ କଲେ। ଆରେଷ୍ଟ ମେମୋ ମଧ୍ୟ ଏଇଠୁ ଲେଖନ୍ତୁ, ପୋଲିସ ଥାନାରେ ନୁହଁ। ଆମ ଆଇନରେ ଅଛି, ଯେତେବେଳେ ଜଣେକୁ ଆରେଷ୍ଟ କରାଯିବ, ସେତିକି ଆରେଷ୍ଟ ମେମୋ ଦେଖାହେବ, ଆରେଷ୍ଟ ମେମୋ। କିନ୍ତୁ ଆପଣ ଯଦି ଜାଣିନଥିବେ, ସେ ଆପଣଙ୍କୁ ନେଇଯିବ ଥାନାକୁ ଏବଂ ଥାନାରେ ଆରେଷ୍ଟ ମେମୋ ପ୍ରସ୍ତୁତ କରିବ। ତେଣୁ ଯେତେବେଳେ ଆପଣଙ୍କୁ ଆରେଷ୍ଟ କରୁଛି, ଆପଣ ସେଇଠି କୁହନ୍ତୁ, ଆଗେ ଆରେଷ୍ଟ ମେମୋ ପ୍ରସ୍ତୁତ କରନ୍ତୁ ଏଇଠି। ଆଉ ଯଦି ବା ପୋଲିସ ଆପଣଙ୍କୁ ଆରେଷ୍ଟ କରୁଛି, ତେବେ ଆପଣଙ୍କର ଘର ଲୋକକୁ ସେ ସମ୍ପର୍କରେ ସେ ସୂଚନା ଦେବେ ଯେ ଆମେ ଏହି କେସ୍ରେ ଆଙ୍କୁ ଆରେଷ୍ଟ କରୁଛୁ। ପୋଲିସ ଦେବାକୁ ବାଧ୍ୟ। ଆପଣଙ୍କ ଘର ଲୋକକୁ, ଆପଣଙ୍କ ସମ୍ପର୍କୀୟକୁ ପୋଲିସ ସୂଚନା ଦେବ ଯେ ମୁଁ ଏଇ ବ୍ୟକ୍ତିକୁ ଆରେଷ୍ଟ କରିଛି, ଯେ ଆମେ ଏଇ ବ୍ୟକ୍ତିକୁ ଆରେଷ୍ଟ କରୁଛୁ, ଏହା ଆପଣଙ୍କ ପରିବାରକୁ ଜଣାଇଦେବ। ଏହା ସହିତ ଆପଣଙ୍କର ଆଉ ଗୋଟେ ରାଇଟ୍ ଅଛି। ଆପଣଙ୍କୁ ଯେତେ ପୋଲିସ ଆରେଷ୍ଟ କରୁଛି, ସେତେବେଳେ ଆପଣ ଆପଣଙ୍କ ଓକିଲକୁ ଭେଟି ପାରିବେ। ହଁ ଆଜ୍ଞା, ଆପଣ ଆପଣଙ୍କ ଓକିଲକୁ ଭେଟି କେସ୍ ସଂକ୍ରାନ୍ତୀୟ ଯାହା ବି ସୂଚନା ଅଛି ଓକିଲକୁ କହିପାରିବେ, ଆଇନର ପରାମର୍ଶ ନେଇପାରିବେ ଏବଂ ଓକିଲ ସହିତ ଭେଟି ପାରିବେ। ଆଉ ଯଦି ଆପଣଙ୍କୁ ପୋଲିସ ଓକିଲଙ୍କ ସହିତ ମିଶାଇ ଦେଉନି ବା ଭେଟିବାକୁ ଦେଉନି, ତେବେ ଆପଣ ମାଜିଷ୍ଟ୍ରେଟ୍ ଆଗରେ ମଧ୍ୟ ସେ କଥା ପ୍ରକାଶ କରିପାରିବେ। ତାହା ସହିତ ପୋଲିସ ଆପଣଙ୍କୁ ଯେତେବେଳେ ଆରେଷ୍ଟ କରୁଛି, ଆରେଷ୍ଟ କରିବାର 24 ଘଣ୍ଟା ମଧ୍ୟରେ ସେ ନିକଟତମ ମାଜିଷ୍ଟ୍ରେଟ୍ ବା କୋର୍ଟକୁ ଫରୱାର୍ଡ଼ କରିବ। ଯଦି ଫରୱାର୍ଡ଼ କରୁନି, ତାହେଲେ କ'ଣ କରିବେ? ତାହେଲେ ଆପଣ ଡିସିପିକି ଜଣାନ୍ତୁ ଯେ ଆଜ୍ଞା, 24 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ସେ କେଉଁଠି ଲୁଚେଇକି ଆଜ୍ଞା ରଖିଛନ୍ତି, କ'ଣ କରୁଛନ୍ତି ଆଜ୍ଞା, ଏପର୍ଯ୍ୟନ୍ତ କୋର୍ଟକୁ ଫରୱାର୍ଡ଼ ହେଇନି। ଆପଣ ଡିସିପିକି ଜଣାନ୍ତୁ, ଉପରିସ୍ଥ ଅଧିକାରୀକୁ ଆଜ୍ଞା ଜଣାନ୍ତୁ। ଆମ ଆଇନ କହୁଛି, ଜଣେ ବ୍ୟକ୍ତିକୁ ଯେତେବେଳେ ଆରେଷ୍ଟ କରାଯିବ, ତା'ର 24 ଘଣ୍ଟା ମଧ୍ୟରେ କୋର୍ଟରେ ହାଜର କରାଯିବ। କୋର୍ଟକୁ ଫରୱାର୍ଡ଼ କରିବା ପୂର୍ବରୁ, ମାଜିଷ୍ଟ୍ରେଟଙ୍କ ପାଖକୁ ନେବା ପୂର୍ବରୁ ସେ ବ୍ୟକ୍ତିର ମେଡ଼ିକାଲ ଏକ୍ଜାମିନେସନ୍ ହେବା ନିହାତି ଦରକାର। ଯଦି ହେଉନି, ତେବେ ଆପଣ ମାଜିଷ୍ଟ୍ରେଟକୁ ମଧ୍ୟ ଜଣାଇ ପାରିବେ, ଆଜ୍ଞା, ମୋର ମେଡ଼ିକାଲ ଏକ୍ଜାମିନେସନ୍ ହେଇନି ବୋଲି। ଏଇ ତ ଆମେ କଥା ହେଲୁ ନର୍ମାଲି କେମିତି ଆରେଷ୍ଟ ପ୍ରୋସେସିଂ ଅଛି।
କିନ୍ତୁ ଅନ୍ୟ ଗୋଟେ କଥା ଆଲୋଚନା କରିବା, ସେ ହେଲା ମହିଳା କ୍ଷେତ୍ରରେ। ଗୋଟେ ମହିଳାକୁ କେବଳ ଗୋଟେ ମହିଳା ପୋଲିସ ବାଲା ହିଁ ଆରେଷ୍ଟ କରିପାରିବ। ଗୋଟେ ମହିଳା ପୋଲିସ କନେଷ୍ଟେବଳ ଯାଇକି ଆରେଷ୍ଟ କରିପାରିବ ଏବଂ ସେ କନେଷ୍ଟେବଳ ଯେତେବେଳେ ଆରେଷ୍ଟ କରୁଛି, ତା'ର କିଛି ନିୟମ ମଧ୍ୟ ଅଛି। ନିୟମ ଅଛି କ'ଣ? ସେ ସନ୍ଧ୍ୟା ଅସ୍ତ ପରେ ତାକୁ ଆରେଷ୍ଟ କରିପାରିବ ନାହିଁ ବା ସୂର୍ଯ୍ୟ ଉଦୟ ପୂର୍ବରୁ ତାକୁ ଆରେଷ୍ଟ କରିପାରିବ ନାହିଁ। ଯଦି ଆରେଷ୍ଟ କରିବ ବା ଏମର୍ଜେନ୍ସି ଅଛି, ତେବେ ସେ ମାଜିଷ୍ଟ୍ରେଟଙ୍କ ପାଖରୁ ପରମିସନ୍ ଆଣିବ।